ହାଏ। ହଁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଏଇ ନମ୍ବର ସିଷ୍ଟମ୍ର ଫାର୍ଷ୍ଟ ପାର୍ଟଟାରେ ଆମେ ପଢ଼ିଥିଲେ ଯେ ନମ୍ବର ସିଷ୍ଟମ୍ରେ ଆମେ ଭେରାଇଟିଜ୍ ଅଫ୍ ନମ୍ବର, ଯେମିତିକି ନ୍ୟାଚୁରାଲ୍ ନମ୍ବର ହଉ, ହୋଲ୍ ନମ୍ବର ହଉ, ଇଣ୍ଟିଜର୍ ହଉ, ରେସନାଲ୍, ଇରେସନାଲ୍, ଏମିତି ସବୁ ନମ୍ବର ବିଷୟରେ ପଢ଼ିଥିଲେ। ତାପରେ ଆମର ଡିଭିଜିବିଲିଟି ରୁଲ୍ ବି ପଢ଼ିଥିଲେ। ସେଥିରେ କେଉଁ କେଉଁ ନମ୍ବର ଗୁଡ଼ା, ମାନେ କେଉଁ କେଉଁ ନମ୍ବରକୁ ଆମେ କେଉଁ ନମ୍ବର ଦ୍ୱାରା ଡିଭିଜିବଲ୍ ହେବ, ସେଇଟା ବି ଆମେ ବୁଝିଥିଲେ, ହେଲା କି? ତ ଆଜି ଆମେ ଷ୍ଟାର୍ଟ କରିବା, ବାକି ଯେଉଁଟା ଛାଡ଼ି ଦେଇଥିଲେ ସେଇ ଜିନିଷ ଗୁଡ଼ା ରେଷ୍ଟ ଆଗକୁ ଆମେ ବଢ଼େଇବା। ତ ଆଜି ଆମେ ପଢ଼ିବା ପ୍ରାଇମ୍ ନମ୍ବର କାହାକୁ କହନ୍ତି, ହେଲା କି? ପ୍ରାଇମ୍ ନମ୍ବର କ'ଣ, ତାର କେମିତି ଡେଫିନେସନ୍ କ'ଣ, କେମିତି ଚେକ୍ କରିବା whether it is a prime number or not. ତାପରେ ପ୍ରାଇମ୍ ନମ୍ବର ପରେ ପଢ଼ିବା ଆମେ ଅନ୍ୟ ନମ୍ବର ସିଷ୍ଟମରେ ଯେତେ ଯେତେ ସାରା ଅଛି, ଯେମିତିକି unit digit, last two digit, ହେଲା? ତ ଏମିତି ଏମିତି ଜିନିଷ ସବୁ ପଢ଼ିବା। ଆଚ୍ଛା, ତ ଗୋଟେ କେଉଁଠି ଗୋଟେ ଏକ୍ସରସାଇଜ୍ରୁ ପଚାରିଥିଲୁ, ତ ଯେ ମଲ୍ଟିପ୍ଲିକେସନ୍ ଆମେ କେମିତି କରିବା। ହଁ, ତ ମୁଁ ସେଇଟା ଦେଖୁଥିଲି। ଦେଖ, ମଲ୍ଟିପ୍ଲିକେସନ୍ କେମିତି କରିବା। ଯେକୌଣସି ମଲ୍ଟିପ୍ଲିକେସନ୍ ହଉ, ତାକୁ ସପୋଜ୍ ଏଇଟା ଧର 65 69 ମୁଁ ମଲ୍ଟିପ୍ଲାଏ କରିବି, 65 ଇଣ୍ଟୁ 69। ଏଇଟା ତ ଏମିତି ପ୍ଲେନ୍ ମଲ୍ଟିପ୍ଲିକେସନ୍ କରିହେବ। ଆଉ ଗୋଟେ କହିଥିଲି ସେଦିନ ଫାର୍ଷ୍ଟ କ୍ଲାସ୍ରେ, କହିନଥିଲି ଯେ ତାକୁ ବେଦିକ ମ୍ୟାଥମେଟିକ୍ସ ଗୁଡ଼ା କହନ୍ତି। ମାନେ କେମିତି? ଫାର୍ଷ୍ଟ ଏଇ ଦୁଇଟା ମଲ୍ଟିପ୍ଲାଏ କରିବା। 9 5 ଯା 45, କ୍ୟାରି କଲା 5, 9 6 65, 954, 6 ପଞ୍ଚା 30, ତାହେଲେ କେତେ ହେଲା? 84, 84 4 88, 88ରୁ 8 ନେଲା 8, 636 8, ତାହେଲେ ଏଇଟା ହେଲା 4485। ଟୁ ଡିଜିଟ୍ ବାଲା ଥିଲେ ଏମିତି ସାଙ୍ଗେ ସାଙ୍ଗେ କରିଦେବା। ଆଚ୍ଛା, ଧର ଥ୍ରୀ ଡିଜିଟ୍ ଥିବ, 231452, ଏମିତି ସେମ୍ ପ୍ରୋସେସ୍। 2 କେ 2, 2 3 6, 2 3 6, 5 କେ 5, 6 5 11, 1 ନେଲା 1। ତାପରେ କ'ଣ କରିବା? 2 ଦୁନେ 4, ଏଥର ଏମିତିଆ 2 ଦୁନେ 4, 4 କେ 4 8, 5 3 15, 15 8 23, 1 24ରୁ 4 ନେଲା 2। ତାପରେ ପୁଣି ଆ ପାଖକୁ ଆସିବ, 5 ଦୁଣେ 10, 4 3 12, କେତେ ହେଲା? 10 12 22, 22 2 24ରୁ 4 ନେଲା 2। ଆଉ ବାକି କେଉଁଟା ରହିଗଲା? 4 ଦୁଣେ 8, 2 10, ତାହେଲେ ଏଇଟା ହେଲା 104412। ଏମିତି କରିପାରିବା, ଠିକ୍ ଅଛି। ଆଉ ଗୋଟେ ନମ୍ବରଟା ଦେଖେ, ଧର 123456, ତିନି ଟିକିଆ ଥିଲା ତ ଏମିତି କରିଦେବା। ବାକି ତାଠୁ ଟିକେ ବଡ଼ ବଡ଼ ଆସିଲେ ମୁଁ ଶିଖେଇବି କେମିତି। 6 ତିରିକେ 18, କ୍ୟାରି କଲା 1, 6 ଦୁଗୁଣେ 12, 5 ତିରି 15, 12 15 ହେଲା 27, 27 28ରୁ 8 ନେଲା 2, ଠିକ୍ ଅଛି। ତାପରେ ତିନି ଟିକା ବୋଲେ କ'ଣ କରିଥିଲେ ପୁଣି? 6 କେ 6, 4 ତିରି 12, 12 6 18, 5 ଦୁନେ 10, 18 10 28, 2 30 0 ନେଲା 3। ଲାଷ୍ଟରେ ପୁଣି 5 କେ 5, 4 ଦୁନେ 8, 13, 3 16ରୁ 6 ନେଲା 1, 4 କେ 4 1 5, 56088, 56088। କାଲକୁଲେଟର ମାରିକି ଦେଖିବୁ, ହେଲା? ଯଦି ଆମେ କାଲକୁଲେଟର ମାରିକି ଦେଖିବା, ଏଇଟା କାଲକୁଲେଟର ଅଛି, କେତେ ହେଲା? 1 2 3, 1 2 3 into 4 5 6, 56088, ପୁରା ପରଫେକ୍ଟ। ତ ଏମିତି ତୁ ମାରିକି ଦେଖିପାରିବୁ। ଏଇଟା ହେଉଛି ଛୋଟ ଛୋଟ ନମ୍ବର ପାଇଁ, ହେଲା କି? ଯଦି ଅଫ୍ ହେଉନି କାହିଁକି? ହଁ, ହେଲା। ଯଦି ବଡ଼ ବଡ଼ ନମ୍ବର ପାଇଁ ଆସିଲା ତାହେଲେ କେମିତି କରିବା? ହଁ, ବାକି ଏଇ ଯେଉଁ ମଲ୍ଟିପ୍ଲିକେସନଟା ତିନି ଟିକିଆ ପାଇଁ ହାଇଏଷ୍ଟ, ଚାରି ଟିକିଆ ପାଇଁ କ'ଣ କିରେ? ଚାରି ଟିକିଆ ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଚାରି ଟିକିଆ ପାଇଁ କରିବୁନି, ହେଲା? ଥାଉ, ଏଟା ଦେଖ। ଆଚ୍ଛା, ଟିକେ ବଡ଼ ବଡ଼ ନମ୍ବର ଆସିଲେ ସେ କେମିତି ଦେଇଥାଏ? ଏମିତି ତ ପରୀକ୍ଷାରେ ତୋର ପଡ଼ିବ କି ନାହିଁ, ଜଷ୍ଟ ଏଇଟା ସିମ୍ପଲ୍ ଗୁଡ଼ା ବେସିକ୍। ଯେମିତି ଦେଖ, ସପୋଜ ମୁଁ କହିବି 569ରେ 99 ଗୁଣ, 569ରେ 99। ତ ଏଇଠି କ'ଣ କରିବା ନା ଆମେ ଟାର୍ଗେଟ୍ କରିବା ଯେ ଆମେ ସବୁବେଳେ ପାଇଁ କ'ଣ କରୁ ଦେଖ, ଯେତେବେଳେ ଧର 565 ଇଣ୍ଟୁ 1ରେ ଚାରିଟା ଜିରୋ, ତ ଏଇ ଦୁଇଟାକୁ କେମିତି ମଲ୍ଟିପ୍ଲାଏ କରନ୍ତି? ଏଇ ଯେଉଁ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆମର ସବୁଠୁ ସୁବିଧା ହେଲା କ'ଣ? ଯେହେତୁ ଏକରେ ଚାରିଟା ଶୂନ ଅଛି, ତ ଆମେ କ'ଣ 5 6 1 କଲେ କେତେ? 5 6 5, ଆଉ ଚାରିଟା ଶୂନ ଲଗେଇଦେବା, ବା ଏଠି ତିନିଟା ଦେଲା, ତିନିଟା ଶୂନ ଲଗେଇଲେ।
ସେମିତି ପ୍ରୋସେସ୍ରେ। ତ ଏଠି ଯଦି ଆମେ କୌଣସି ଉପାୟରେ ଏଇ ଜିନିଷଟାକୁ ଏଇ ଫର୍ମାଟ୍ରେ ନେଇ ଆସିଲେ, ତାହେଲେ ଆମର କାମ ଶେଷ। ତ ମୁଁ କ'ଣ କରିବି ଏଠି? 569 ଇଣ୍ଟୁ ଏ 99କୁ ଗୋଟେ ଲୋକ ଲେଖିପାରିବ 100 ମାଇନସ୍ 1। ତ ଏଇଟା କେତେ ହେଲା? 569 into 100 minus 569। Direct ହେଇଗଲା 569ରେ ଦୁଇଟା ଶୂନ ମାଇନସ୍ 569। ଏବେ ତ ସିମ୍ପଲ୍ ଫେଡ଼ାଣ କରିଦେବା। 569ରେ ଦୁଇଟା ଶୂନ, 569। 10ରୁ 9 ଗଲେ 1, 9ରୁ 6 ଗଲେ 3, 8ରୁ 5 ଗଲେ 3, 56331। କେତେ ସହଜ। ତ ଏମିତି ବଡ଼ ବଡ଼ ଆସିଲେ ବି ସେମିତି କରିହେବ। ଯେମିତିକି ଗୋଟେ ତ କରିଥିଲୁ, ଗୋଟେ ହେଲାନି। 5793405 into 9999। କ'ଣ କରିବା? 5793405, ଏଟାକୁ ଲେଖିପାରେ ଏକରେ ଚାରିଟା ଶୂନ ମାଇନସ୍ 1। ତାହେଲେ କେତେ ହେଲା? 5793405 ମାଇନସ୍ ଏଇଟା ମାଇନସ୍ ପୁଣି 5793। ତାମାନେ ଏଇଠି ଲକ୍ଷ୍ୟ କର, ଯେତେବେଳେ 99 ହଉ, 999 ହଉ, 9999, ଯେତେ ବି ହଉ, ଆମର ଟାର୍ଗେଟ୍ କ'ଣ କରିବ ସବୁବେଳେ ମନେ ରଖିବୁ। ଯେତେବେଳେ ଏମିତି ଥିବ, ଆଖି ବୁଜିକି କ'ଣ କରିବୁ? ଏଇଥିରେ ଏଇଠି ଯେତେଟା ନଥିବ ନା, ଏଇଠି ଯେତେଟା ନଥିବ, ଏକରେ ସେତେଟା ଶୂନ ଦେଇଦେବୁ ଫାର୍ଷ୍ଟ। ତାମାନେ ଧର ଏଇଟା ଲେଖିପାରିବା 56900, ଦୁଇଟା ନଥିଲା, ମାଇନସ୍ ପୁଣି ସେଇ ସଂଖ୍ୟାଟା 569। ଏଠି ବି ସେମ୍ ପ୍ରୋସେସ୍ ହେଲା। ଏଠି କ'ଣ ଥାଏ କି 5793405, କେତେଟା ଶୂନ ଥିଲା? କେତେଟା ନଥିଲା? ଚାରିଟା। ଚାରିଟା ଶୂନ ଲଗା, ମାଇନସ୍ ପୁଣି ସେଇ ନମ୍ବରଟା ନିଜେ 5793। ସହଜ ହେଲା, କିଛି ନାହିଁ ଏଥିରେ। ଏଇଭଳିଆ ଫର୍ମାଟ୍ରେ କରିବୁ ଯେତେବେଳେ ସେମିତି ଦେଇଥିବ। ସବୁବେଳେ ଏକରେ ଶୂନ ଖୋଜି ଖୋଜି ଚାଲିବୁ, ଏକରେ ଶୂନ ଖୋଜି ଖୋଜି ଚାଲିବୁ, ହେଲେ ଆମର ମଲ୍ଟିପ୍ଲିକେସନଟା ଇଜିଲି ହେଇଯିବ। ଯେଉଁ ସମୟରେ ଏକରେ ଶୂନ ନଥିବ, ସେଟା କେଉଁ ଫର୍ମାଟ୍ରେ ଦେଇଥିବ? ସପୋଜ ଏମିତି ଗୋଟେ ନମ୍ବର ଦେଲା, ହଁ, ଧର ଏମିତି ଲେଖିବି ମୁଁ 695 into 25, 695 into 25। ହଁ, ଏଇଠି କ'ଣ ହେଉଛି ଦେଖ। ଏଠି ତ ଆମର ତ ସେଇ 99 ଫର୍ମାଟ୍ରେ ନାହିଁ। ଏଇଟା ଆମର 99 କିମ୍ବା 999 ଫର୍ମାଟ୍ରେ ନାହିଁ। ତ ଏଇ ଜିନିଷଟାକୁ ଆମେ କେମିତି ଲେଖିବା? 99ରେ ନାହିଁ କି 999 ଫର୍ମାଟ୍ରେ ନାହିଁ, ତାହେଲେ ଏଇ ଜିନିଷଟା ଆମେ କ'ଣ କରିବା? ଆମେ ତାକୁ କ'ଣ କରିବା? ଆମେ ଦେଖିବା ଯେ ଯେତେବେଳେ ଦେଖିବୁ ଏମିତି ମଲ୍ଟିପ୍ଲିକେସନ୍ ଦେଇଥିବ, ମାନେ ନିହାତି ଗୋଟେ ଏଇ ଯେଉଁ ଏଇପଟ ସାଇଡ଼୍ଟା ନିହାତି ଗୋଟେ କାହାର ଗୋଟେ ଗୁଣା ହେଇ ଯାଉଥିବ। ମାନେ ଧରାଯାଉ 3 ଅଛି ନା, 3 ଥିବ, ନହେଲେ 9 ଥିବ, 3ର ସ୍କୋୟାର, ନହେଲେ 27 ଥିବ, 3ର କ୍ୟୁବ୍, ଏମିତି। ଆଉ ପ୍ରାୟତଃ ଏଇଟା ସବୁ ନମ୍ବରଟା ପ୍ରାୟତଃ 5ର ମଲ୍ଟିପୁଲ୍ ଦେଇଥିବ। ଆଇଦର 99 ଫର୍ମ ଦେଇଥିବ, ନହେଲେ 5ର ମଲ୍ଟିପୁଲ୍ ଦେଇଥିବ। ତାହେଲେ ଏଇଟା ମୁଁ ଲେଖିପାରିବି 695 ଇଣ୍ଟୁ 5ର ସ୍କୋୟାର, 25। ତାପରେ କ'ଣ କରିବି? ମୋର କାମ ହେଲା ମୁଁ ଏକରେ ଶୂନ ଅଣା କରେଇବି। ତାହେଲେ କ'ଣ କରିବି? 695 ଇଣ୍ଟୁ ଏଇଟା ଯେଉଁ 5 ଅଛି, 10 ବାଇ 2ର ସ୍କୋୟାର। ତାହେଲେ ଲେଖିଦେଲି 695 ଇଣ୍ଟୁ 10ର ସ୍କୋୟାର ଡିଭାଇଡେଡ଼ ବାଇ 2ର ସ୍କୋୟାର। ତାହେଲେ କେତେ ହେଲା? 695 into 100 by 4। ତାହେଲେ ହେଇଗଲା 69500 by 4। ଏବେ ତ ଇଜିଲି କଟିଯିବ। 4 କେ 4, 2 29, 4 7 28, 1 15, 4 3 12, 3 30, 4 7 28, 2 20, 4 5 20 ହେଲା। ତ ଏମିତି କରିବୁ, ହେଲା, ଏମିତି ସବୁ କରିବୁ, କିଛି ନାହିଁ। ତାପରେ ଏବେ ଦେଖ, ନମ୍ବର ସିଷ୍ଟମର କେତେ କ'ଣ ସବୁ ଲେଖିଛି, ବହିରୁ କୋଶ୍ଚିନ୍ ଦେଖିକି କରିହେବ ଇଜିଲି, ହେଲା କି? ତ ମୁଁ ଖାଲି ଟିକେ ଟିକେ କହିଦେଉଛି ଯେଉଁଟା ଯେଉଁଟା ଜାଣିବା ଜିନିଷ ଗୁଡ଼ା। କ'ଣ ଲେଖିଥିଲି? ଦେଖ, ଗୋଟେ ନମ୍ବର ଯଦି ମୁଁ ଲେଖିବି XY, XY, XYର ମିନିଂ ବା XYକୁ ଆମେ ଏକ୍ସପାଣ୍ଡ କରି କେମିତି ଲେଖିପାରିବା? XY ମାନେ କ'ଣ ଆମେ ଜାଣିଛୁ। XYର ମାନେ ହେଲା, ଏଇଟା ହେଉଛି ଏକକ ସ୍ଥାନ, ଏଇଟା ହେଉଛି ଦଶକ ସ୍ଥାନ। ତାହେଲେ ଦଶକ ସ୍ଥାନ ଅଛି ମାନେ x into 10 plus ଏକକ ସ୍ଥାନ ଅଛି ମାନେ ୱାଇ ଇଣ୍ଟୁ 1। ତାହେଲେ ଏଇଟା କେତେ ହେଇଗଲା? 10x plus y। ତାହେଲେ ସବୁବେଳେ ପାଇଁ ମନେ ରଖିବୁ, XYର ମିନିଂ ହେଲା 10x plus y। Same ପ୍ରୋସେସ୍ରେ YX କରିଦେଲେ କ'ଣ ହେଇଯିବ? 10y plus x। ଆଚ୍ଛା, ଏଇ ଜିନିଷଟାକୁ ଭେରିଫାଇ କରିବା। ସପୋଜ ଲେଖିବି 25, 25। ତାହେଲେ 25 ମାନେ କ'ଣ? 2 ଇଣ୍ଟୁ 10, ଯେମିତି ଏଠି ଲେଖା ହେଇଛି 10 ଇଣ୍ଟୁ ଏକ୍ସ, ଏଇଟା ଏକ୍ସ, ଏଇଟା 25 ଏକ୍ସ ୱାଇ ଫର୍ମାଟ୍ ଲେଖିବା। 25 ଯେଉଁ ଅଛି ଲେଖୁନୁ, ତାହେଲେ 10 ଇଣ୍ଟୁ ଏକ୍ସ କରାହେଇଥିଲା ମାନେ 10 into 2 plus 5 into y ମାନେ କେତେ ହେଲା? 5 ଇଣ୍ଟୁ 1, 1 ପ୍ଲେସ୍ରେ ଅଛି। ତାହେଲେ କେତେ ହେଲା? 2 ଇଣ୍ଟୁ 10 ହେଲା 20 plus 5 into 20 plus 5 25। Clear? ତାହେଲେ ଏଇଠୁ ଜଣାପଡ଼ିଲା ଯେ ଆମେ ଯେତେବେଳେ ଏକ୍ସ ୱାଇ ଲେଖିବା, xy is nothing but ମାଇଣ୍ଡରେ ପସେଇବୁ 10x plus y, yx ଯେତେ ଲେଖିବା 10y plus x। Clear? ତ ଏଇ ବେସିସ୍କୁ ମାନେ ଏଇ ଫର୍ମାଟ୍କୁ ବେସିସ୍ କରିକି କିଛି କିଛି କୋଶ୍ଚିନ୍ସ ଦେଖିବା, କେମିତି କେମିତି କୋଶ୍ଚିନ୍ସ ହେଇପାରିବ। ପୁରା ସହଜ, ଦେଖୁ ଦେଖୁ ଆନ୍ସର୍ କରିହେବ। ଦେଖ, ସେ କହୁଛି କୋଶ୍ଚିନ୍, ଆକ୍ଚୁଆଲି କୋଶ୍ଚିନ୍ ଗୁଡ଼ା ପ୍ରୋଜେକ୍ଟ କରିକି ଏଇଠି ପକେଇଥିଲେ ଇଜିଲି, ମାନେ ଟାଇମ୍ ଟିକେ କମ୍ ଲାଗିଥାନ୍ତା କରିବାକୁ, ନିଜେ ଲେଖିବାକୁ ପଡ଼ୁଛି ବୋଲି ଟିକେ ଲେଟ୍ ହେବ, ଚଳିବ। The number obtained by interchanging, the number obtained by interchanging the two digits, interchanging the number obtained by interchanging the two digits of a two digit number is more than the original number, is more than the original number by 27. If the sum of the two digits is 13, what is the original number? ମୁଁ ଟିକେ ଟିକେ ଠାରି ଦେଉଛି, ଜାଣିପାରୁଥିବୁ କ'ଣ କହିଲା। The number obtained by interchanging the two digits of a two digit number is more than the original number by 27. If the sum of the two digits is 13, what is the original number? Option ଯଦି ମୁଁ ଦେବି, ଏ ଅପସନ୍ଟା ମୁଁ ଦେଉଛି ସପୋଜ 63, ବି ଅପସନ୍ ହେଲା 74, ସି ଅପସନ୍ ହେଲା 85 ଆଉ ଡି ଅପସନ୍ ହେଲା 58। ତାମାନେ ସେ କହୁଛି the number obtained by interchanging the two digits of a two digit number. Digits ମାନେ କ'ଣ କି ଏଇଟା ଗୋଟେ ନମ୍ବର, ଧର 23 ଲେଖିଲି, ଏଇଟା ଗୋଟେ ଡିଜିଟ୍, ଏଇଟା ଗୋଟେ ଡିଜିଟ୍, 3 ଗୋଟେ ଡିଜିଟ୍, 2 ଗୋଟେ ଡିଜିଟ୍, ଏଇଟା ଏକକ ସ୍ଥାନରେ ଅଛି, ଏଇଟା ଦଶକ ସ୍ଥାନରେ ଅଛି। ଆଚ୍ଛା, ତାହେଲେ ଆନ୍ସର୍ ଯଦି କରିବା, ଦେଖ ଫାର୍ଷ୍ଟ ଟ୍ରାଡିସନାଲ୍ ମେଥଡ଼ କରିବା, ନର୍ମାଲ ମେଥଡ଼, ତାପରେ ଅପସନ୍କୁ ଦେଖି ପଟପଟ କେମିତି କରିବା ଶୀଘ୍ର ଶୀଘ୍ର। ସେ କହୁଛି ଦ ନମ୍ବର ଅବଟେଣ୍ଡ, ତାହେଲେ ନମ୍ବରଟା ଆଗେ ଲେଖିବା। Let the number ହେଲା ଏକ୍ସ ୱାଇ, ଏକ୍ସ ୱାଇ ମୁଁ କେମିତି ଲେଖିପାରିବି? 10x plus y. The number obtained by interchanging the two digits, interchange କରିଦେବା ଦୁଇଟା ଡିଜିଟ୍, ଏଇଟା ଦୁଇଟା ଡିଜିଟ୍ ଇଣ୍ଟରଚେଞ୍ଜ କରିଦେବା, କେନ ହେଇଯିବ ଏକ୍ସ ୱାଇ, ଯେଉଁଟାକି କିଭଳିଆ ଲେଖିପାରିବା 10x plus x। Clear? ସେ କହୁଛି the number obtained by interchanging the two digits of a two digit number xy is more than the original number by 27. More than the original number ମାନେ କେତେ? Original number ହେଲା xy, more than ହେଲା 27, ଆଡ୍ ହେଲା କାହିଁକିନା more କହିଛି, କୋଉଟା ହେଲା ସେଟା more। ସେ କହିଛି the number obtained by interchanging, interchange କଲା ପରେ ଯେଉଁ ନମ୍ବରଟା ମିଳିଲା, ନମ୍ବର ଅବଟେଣ୍ଡ ବାଇ ଇଣ୍ଟରଚେଞ୍ଜିଂ ମାନେ କ'ଣ? ଇଣ୍ଟରଚେଞ୍ଜିଂ କଲା ପରେ ଯେଉଁ ନମ୍ବରଟା ମିଳିଲା, ଯେଉଁଟା ହେଲା କି ୱାଇ ଏକ୍ସ, ତାହେଲେ ୱାଇ ଏକ୍ସଟାର ମୂଲ୍ୟ ହେଲା ଏକ୍ସ ୱାଇ ପ୍ଲସ୍ 27। ତାହେଲେ ଏଇଟା ଆମର ୱାଇ ଏକ୍ସ ଜାଗାରେ କେତେ ଲେଖିବି? 10y plus x ହେଲା 10x plus y plus 27। ଆକୁ ଟିକେ ସଲ୍ଭ କରିଦେବା। 10y plus x ଥିଲା, ଏପଟକୁ ନେଇ ଆଇଲି minus 10x minus y ହେଲା 27। ତାହେଲେ 10 ୱାଇରୁ ୱାଇ ଗଲା 9 ୱାଇ, ଆଉ ଏକ୍ସରୁ ମାଇନସ୍ 10 ଏକ୍ସ ଗଲା 9 ଏକ୍ସ ହେଇଗଲା 27। ତାହେଲେ 9 9 ଅଛି, କମନ୍ ପଳେଇବ, ତାହେଲେ ୱାଇ ମାଇନସ୍ ଏକ୍ସ ହେଇଗଲା 27 ବାଇ 9, ଯେଉଁଟା ହେଲା 3। ମୁଁ ଏପଟେ ଲେଖୁଛି y minus x is equal to 3। ଏଇଟା ହେଉଛି ଇକ୍ୱେସନ୍ 1। ଆହୁରି ଗୋଟେ ହିଣ୍ଟ ଦେଇଥିବ, ନହେଲେ କେମିତି ସଲ୍ଭ ହେବ? ଆଉ ଗୋଟେ ହିଣ୍ଟ ଦେଲା କ'ଣ? If the sum of the two digit, sum of the two digit ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ, କାହିଁକିନା ଏ ଦୁଇଟା ଡିଜିଟ୍ କିଏ କି? ଏକ୍ସ ଆଉ y। Sum of the two digit is equal to 13, 13। ତାହେଲେ which is the original number? ତାହେଲେ କ'ଣ ହେଇଗଲା ଆମର? ଦୁଇଟା ଇକ୍ୱେସନ୍ ହେଇଗଲା।
ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1ରେ ଦେଇଛି y minus x is equal to 3, equation 2ରେ ଦେଇଛି x plus y is equal to 13। ତାକୁ ଦୁଇଟାକୁ ସଲ୍ଭ କରିବା। Y minus x is equal to 3, x plus y is equal to 13। Solve କଲେ ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, 2y ହେଇଗଲା 16, ୱାଇ ହେଇଗଲା 8। ୱାଇ ଯଦି 8 ହେଇଗଲା, ଏଇଟା ଆଣି ପକାଇଦେବା, ଯେଉଁଠି ହେଲେ ପକା, ଏଇଠି ପକା। ତାହେଲେ କେତେ ହେଲା? ଏକ୍ସ ପ୍ଲସ୍ 8 is equal to 13। ଏଇଠି ପକେଇଲା, ତାହେଲେ ଏକ୍ସର ମୂଲ୍ୟ ହେଇଗଲା 13 ମାଇନସ୍ 8, ଯେଉଁଟା ହେଇଗଲା 5। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 5। ତାହେଲେ ଆମର ଫାଇନାଲି ମିଳିଲା, ଆର ମାର୍କେଟଟା କ'ଣ ହେଲା ଏଇଟା? ତାହେଲେ ଆମର ଫାଇନାଲି ମିଳିଲା, ଖରାପ ହେଇଯାଇଛି ମାର୍କରଟା। ଦେଖିବା ଚାଲୁଛି ନା। ତାହେଲେ ଆମର ଫାଇନାଲି ମିଳିଲା ନା, ଏଇଟା ଚାଲୁନାହିଁ, ଆଉ ଗୋଟେ ମାର୍କର ଆଣିବା। ତାହେଲେ ଆମର ଫାଇନାଲି ମିଳିଲା କ'ଣ? ଏକ୍ସର ମୂଲ୍ୟ ମିଳିଲା 5, ୱାଇର ମୂଲ୍ୟ ମିଳିଲା 8। ତାହେଲେ ଏକ୍ସ ୱାଇ ହେଲେ କେତେ ହେବ? 58। ଏଇଟା ହେଉଛି ଆନ୍ସର୍। ତାହେଲେ 58 କେଉଁଟା? ଏଇଟା ଆନ୍ସର୍। ଆଚ୍ଛା, ଏଇଟା ହେଉଛି ଟ୍ରାଡ଼ିସନାଲ୍ ମେଥଡ଼। ଯଦି ନର୍ମାଲ୍ ମେଥଡ଼ ଦେଖ, ଆମକୁ ଏତେ ସମୟ ଲାଗିଲା ସଲ୍ଭ କଲେ, ମାନେ ଏଇଟା ହେଉଛି ନର୍ମାଲ୍ ମେଥଡ଼। ଯଦି ମୁଁ ଅପସନ୍ ଦେଖିକି ସାଙ୍ଗେ ସାଙ୍ଗେ କରିବି କେମିତି ହେବ ଦେଖ, ସାଙ୍ଗେ ସାଙ୍ଗେ କରିଦେବା ବହୁତ ଶୀଘ୍ର। ଅପସନ୍ ଦେଖିଲା ବେଳେ ଆମେ କ'ଣ କରିବା ନା, ଲାଷ୍ଟ ଯେଉଁ ଜିନିଷଟା ଦେଇଛି, ଲାଷ୍ଟ ଯେଉଁ ପଏଣ୍ଟଟା ଦେଇଛି, ସେଇ ଜିନିଷଟାକୁ ଆଗେ ଧରିବା। ସେ କହିଛି କ'ଣ? ସେ କହିଛି if the sum of the two digits equal to 13, ମାନେ ସେ କହିଛି କି ଦୁଇଟା ଡିଜିଟ୍ ମିଶିକି 13 ହେବେ। ଯଦି ଆମେ ଏ ଆଉ ବି ଅପସନ୍ ଚୁଜ୍ କରିବା, 63 ଆଉ 74, ତାହେଲେ 6 3 ହେଲା 9, ଡୁସ୍, ଏ ଅପସନ୍ କଟିଗଲା। 7 ପ୍ଲସ୍ 4 ହେଇଗଲା 11, ଏ ଅପସନ୍ କଟିଗଲା। ତାହେଲେ ଦୁଇଟା ଅପସନ୍ ତ ଅଲରେଡ଼ି କଟିଗଲା, ହେଲା କି? ଏବେ ଆସିବା ସି ଆଉ ଡି। ସିରେ କେତେ ଅଛି? 85, ଆଉ ଯେଉଁଟାକି 8 ପ୍ଲସ୍ 5 ମିଶିଲେ 13 ହେଲା। ଆଉ ଗୋଟେ ଡି ଅପସନ୍ଟା ଅଛି 58, 5 ପ୍ଲସ୍ 8 ମିଶିକି 13 ହେଲା। ତାହେଲେ ଏଇ ଦୁଇଟା ପସିବୁଲ୍ କଣ୍ଡିସନ୍ ଆସିଲା, କିନ୍ତୁ ତା ଭିତରେ ଗୋଟେ ହେବ। ଆଚ୍ଛା, ତାହେଲେ ଏଇ କଣ୍ଡିସନଟାରେ ତମେ ଜାଣିପାରିଲେନି, ଦୁଇଟା ଯାକ ସମାନ ହେଲା। ଉପର କଣ୍ଡିସନ୍ ଯିବା। The number obtained by interchanging the digit, number obtained। ଆଚ୍ଛା, ଏଇଟାକୁ ଯଦି ଇଣ୍ଟରଚେଞ୍ଜ କରିବି 58 ହେଇଯିବ 85ଟା। ସେ କହୁଛି the number obtained by interchanging the two digit number is more than the original number. Original number କେତେ ଆମେ କନସିଡର କରିଛନ୍ତି? 85। ଓଲଟା ଦେଲା କେତେ ହେଲା? 58। ସେ କହୁଛି କି ଅରିଜିନାଲ ନମ୍ବର ଠାରୁ ସତେ ଦେଖିଛି ନା, more than the original number, ତାମାନେ ଏଇ ନମ୍ବରରେ ଠାରୁ 27 ପୁଣି ଅଧିକ ହେଲେ 58 ହେବ, କେବେ ବି ନୁହଁ। ସେ କହିବାକୁ ଚାହୁଁଛି ଆକ୍ଚୁଆଲି 58 is equal to 85 plus 27, କେବେ ହେବ କି? ଚାନ୍ସ ନାହିଁ। ତାହେଲେ ଫାଇନାଲ୍ କେଉଁଟା ହେଲା? 58। ଏଇ ଅପସନ୍ଟା ଠିକ୍ ହେବ। ଏଇଟା କଟିଗଲା, ସେଟାକୁ ଚେକ୍ କରିଦେଲେ ବି ହେବ। ଦେଖିବୁ 58 ଅଛି, ହେଲା। ତାପରେ ତାକୁ ଉଲ୍ଟେଇ ଦେଲେ କେତେ ହେଲା? 85। ସେ କହିଲା 85ଟା କାହା ସହିତ ଇକ୍ୱାଲ୍ ହେବ? 58 ପ୍ଲସ୍ 27। ଆଉ ଏଇଟା ବି ଠିକ୍। ତାହେଲେ ଆମେ ଅପସନ୍ ଦେଖିକି ପଟପାଟ କରିଦେଲେ, ଆମେ ଆଉ ସେ ବଡ଼ ମେଥଡ଼ ନ ଯାଇକି ଏଇ ଦୁଇଟା ତ ମୂଳରୁ କଟିଗଲେ, ଏଇ ଅପସନ୍ଟାକୁ ଆମେ ଭେରିଫାଇ କରିଦେଲେ, ଏଇଠୁ ଭୁଲ ହେଇଗଲା, ତାହେଲେ ଏଇ ଅପସନ୍ଟା ଲାଷ୍ଟ ହେଲା। ତ ଏଇଭଳିଆ ଯେତେ ସାରା କୋଶ୍ଚିନ୍ ପଡ଼ିବ ଆଉ ବହୁତ ଇଜିଲି କରିହେବ, ବହୁତ ଇଜି। ଆଉ ଗୋଟେ କୋଶ୍ଚିନ୍ ଦେଖିବା, ସେଇ ଟାଇପ୍ର ଦୁଇ ତିନିଟା କରିଦେଲେ ସଇଲା। ଆଉ ଗୋଟେ କୋଶ୍ଚିନ୍ କରିବା। ଆଉ ଗୋଟେ କୋଶ୍ଚିନ୍ କ'ଣ କହୁଛି? When the digits of a two digit number, shortcut ଲିଖି ଦଉଛି, are interchanged, the number obtained is less than, it more than କହିଦେଲେ less than, is less than the original number, less than the original number by କେତେ? 36. What is the original number? What is the original number if condition ଦବ ନା, ଗୋଟେ ଉପରେ ଦେଲା ମାନେ ତଳ ଗୋଟେ ଦେଇଥିବ, the difference of the two digits is 4. The difference of the Two digits is 4. Option ଦେଇଦେବା। ଏ ଅପସନ୍ ଦେଇଦେଇଛି 84, ବି ଅପସନ୍ ଦେଇଦେଇଛି 51, ସି ଅପସନ୍ ଦେଲା 73, ଡି ଅପସନ୍ ହେଲା can not be determine. ହେଇ, ଏମିତି ଗୋଟେ ଅପସନ୍ ଆସିଲାଣି, can not be determine. ଦେଖିବା, ସେ କହିଲା when the digits of a two digit number are interchanged. ତାହେଲେ ଆମେ ଟ୍ରାଡିସନାଲ ମେଥଡ଼ ଫାଷ୍ଟ କରିବା। ଟୁ ଡିଜିଟ୍ ନମ୍ବର ଡିଜିଟ୍ଟା କେତେ ହେଲା? X Y. ଯଦି ଇଣ୍ଟରଚେଞ୍ଜ କରିଦେବା, କେତେ ହେଇଯିବ? Y X. ଏଟା ଇଣ୍ଟରଚେଞ୍ଜ ବୋଲି ଲେଖିଦେବୁ, INT inter, ମାନେ ଜଣାପଡ଼ିବ। ହେଲା କି? ସେ କହୁଛି when the digits of a two digit numbers are interchanged, the number obtained ହେଇଗଲା yx is equal to the number obtained is less than the original number. Original number ଯାହା ଅଛି ତାଠାରୁ less than କେତେ? 36। ହେଲା କି? ତାପରେ ଏଟା କେମିତି ଲେଖି ହେବ? YX, YX ମାନେ କ'ଣ ଲେଖିପାରିବି? 10y plus x minus ସେପଟେ ହେବ 10x plus y minus 36। ଆରଟା ଯେମିତି କରିଥିଲେ ପୁରା ଡିଟୋ ସେମିତିଆ, minus 10x minus y minus 36 ହେଇକି ରହିଲା। ତାହେଲେ 10y minus y, 9y minus 9x is equal to minus 36. ମାଇନସ୍ଟା common ନେଇଗଲେ 9x minus 9y ହେଇଗଲା 36। ତାହେଲେ x minus y ହେଇଯିବ 36 ବାଇ 9 ହେଲା 4। ତାହେଲେ ମୁଁ ଲେଖୁଛି ଇକ୍ୱେସନ୍ 1ଟା, x minus y is equal to 4। ଠିକ୍ ଅଛି। ତାପରେ କହିଲା what is the original number if the, ଆଉ ଗୋଟେ କଣ୍ଡିସନ୍ ଲେଖିବା, difference of the two digit is 4. Difference of the two digit is 4. ତାହେଲେ x minus y is equal to 4 ଏମିତି ହେଇପାରିବ, x minus y is equal to 4. ଏଇଠି ଦେଖ, ଇଏ ଏ x minus y equal to 4, ଇଏ ବି x minus y। ତାହେଲେ ଗୋଟିଏ ତ ଦେଲା x minus y is equal to 4। ତାହେଲେ ଆମେ କେମିତି ବାହାର କରିବା ଗୋଟେ ଇକ୍ୱେସନ୍ରେ? କେବେ ବି ବାହାର କରିପାରିବନି। ସେଥିପାଇଁ ଆର ଆନ୍ସର୍ ବାହାରି ପାରିବ ନାହିଁ। ହେଲା। ଆଚ୍ଛା, ଏମିତି ବି ହେଇପାରେ, ନହେଲେ difference of the two digit ମାନେ କ'ଣ? Y minus x ବି ହେଇପାରେ। Suppose x minus y, suppose x minus ୱାଇଟା ଆମର ଫାଷ୍ଟ 4 ବାହାରିଛି ଇକ୍ୱେସନ୍ 1। ଏ ଯେଉଁ difference of the two digit, ମୁଁ ଫାଷ୍ଟ x minus y ନେଇଥିଲି, ମୁଁ ଏବେ ନେବି y minus x, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଟାକି 4। ଏବେ ଆମେ କ'ଣ କରିବା? ଯଦି ମିଶାଇବା, ୱାଇ ୱାଇ ଏକ୍ସ ଏକ୍ସ ସବୁ କଟିଗଲା, ସବୁ ତ କଟିଗଲା, 0 is equal to 4 ହେବ କି ନା? ତାହେଲେ ଜଣା ପଡ଼ିଲା କୌଣସି ଉପାୟରେ ବି ଏହାର ଆନ୍ସର୍ ବାହାରି ପାରିବନି। ସେଇଟା ହିଁ ଆର ଆନ୍ସର୍ ହେବ can not be determine. ଆଚ୍ଛା, ଯଦି ଆମେ କରିଥାନ୍ତେ କେଉଁ ମେଥଡ଼ରେ? ସର୍ଟକଟ୍ ମେଥଡ଼ରେ ଅପସନ୍କୁ ଦେଖିକି କେମିତି ହେଇଥାନ୍ତା? ଅପସନ୍କୁ ଦେଖିକି କରିଥାନ୍ତେ। ଦେଖ, ହଁ, ଯେତେବେଳେ ବି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପଚାରିବ, କେବଳ ଗୋଟିଏ ମାତ୍ର ଅପସନ୍ ଠିକ୍ ହେବ। ସେ ବି କ୍ୱେଶ୍ଚିନ୍ ପେପର ଲେଖିଦେଇଥିବ only one option is correct. ଏକରୁ ଅଧିକ ହେଲେ can not be determine ବା ନନ୍ ଅଫ୍ this ଲେଖିବା। ଆଚ୍ଛା, 84 ପାଖକୁ ଯିବା। 84, 84 ସେ କହିଛି the difference between two digit is 4. 8 minus 4, that is 4. Second condition satisfy. First condition କୁ ଯିବା, when the digits of a two digit number are interchanged. ହଁ, ଏଇଟା ଯଦି ଇଣ୍ଟରଚେଞ୍ଜ କରିବି, 84 କୁ ଇଣ୍ଟରଚେଞ୍ଜ କଲେ 48 is equal to less than the original number by 36. Original number ହେଲା 84 minus 36. ଆମେ ଜାଣିଛୁ 84ରୁ 36 ଗଲେ 48। ତାହେଲେ ଇଏ ବି 48, ଇଏ ବି 48। ତାହେଲେ ଦୁଇଟା ଯାକ କଣ୍ଡିସନ୍ ମାନିଗଲା। ତାହେଲେ ଅପସନ୍ ଏ, ଆମ ମାନେ ତାର ଡାଟା ଅନୁସାରେ ଅପସନ୍ ଏ କରେକ୍ଟ ହେବ। ହେଲା, ଅପସନ୍ ବି କୁ ଯିବା। 51 ଲେଖିବା। 51, 51 କହିଲା କ'ଣ? ସେକେଣ୍ଡ କଣ୍ଡିସନ୍ କହିଛି difference between two digit is 4. ତାହେଲେ 5 ମାଇନସ୍ 1 କେତେ ହେଇଗଲା? 4। 5 ମାଇନସ୍ 1 କେତେ ହେଲା? 4। ତାହେଲେ ସେକେଣ୍ଡ ଅପସନ୍ଟା ବି ନା ସେକେଣ୍ଡ କଣ୍ଡିସନଟା ଠିକ୍। ଉପର କଣ୍ଡିସନ୍ ଯିବା। ଏଇଟା ଯଦି ଇଣ୍ଟରଚେଞ୍ଜ କରିବା, ମାନେ ଓଲଟେଇ ଦେବା, 15 ସେ କହିଛି ଏତିକିରୁ ମାଇନସ୍ 36, ଆଉ ଆମେ ବି ଜାଣିଛୁ 51ରୁ 36 ଗଲେ 15। ତାହେଲେ ଇଏ ବି କରେକ୍ଟ। ତାହେଲେ ତା ଡାଟା ଅନୁସାରେ ଇଏ ବି କରେକ୍ଟ ହେଲା। ଦୁଇଟା କରେକ୍ଟ ହେଲାଣି ମାନେ ଆଖି ବୁଜିକି ଆମେ ମାରିବା ଯେ can not be determine. 3 number ଅପସନ୍ଟା ବି ଠିକ୍ କରେକ୍ଟ ହେବ। 7 ଆଉ 3, 7ରୁ ମାଇନସ୍ 3 କଲେ 4। ଆଉ ଆମେ ଜାଣିଛୁ 7କୁ ଓଲଟେଇ ଦେଲେ 37, 73କୁ 37 ହେଲା 73 ମାଇନସ୍ 36, ଯେଉଁଟା ହେଲା 37। ତାହେଲେ ଇଏ ଅପସନ୍। ତାହେଲେ ଏକାଥରେ କେମିତି ତିନି ଚାରିଟା ଅପସନ୍ ଠିକ୍ ହେବ? ତାହେଲେ ଜଣା ପଡ଼ିଲା ଏଇଟା ହେଉଛି ଫାଇନାଲ୍ ହେଲା can not be determine. ଆମେ ଫାଷ୍ଟ ଆର ମେଥଡ଼ କରିକି ଦେଖିଥିଲେ, ସେ ଏମିତି ମିଳିଲା, x minus y is equal to 4, ଗୋଟିଏ ମାତ୍ର ମିଳିଲା, ଯେଉଁଟାକି ସମ୍ଭବ ମାନେ ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ। X minus y equal to 4 ମାନେ କ'ଣ? ଏକ୍ସ ଆଉ ୱାଇର କେତେ ଭ୍ୟାଲୁ ହେଇପାରିବ ଦେଖିବୁ। 8 ମାଇନସ୍ 4 କେତେ ହେଲା? 4। 9 ମାଇନସ୍ 5 କେତେ ହେଲା? 4 ହେଲା କି? ସେଭଳିଆ 7 minus 3 4, 5 minus 1 4। ତାମାନେ କେତେ ଭ୍ୟାଲୁ ଆସିଲା? ଏକ୍ସ ୱାଇର ଭ୍ୟାଲୁ 84 ହେଇପାରିବ, ଏକ୍ସ ୱାଇର ଭ୍ୟାଲୁ 95 ହେଇପାରିବ, ଏକ୍ସ ୱାଇର ଭ୍ୟାଲୁ 73 ହେଇପାରିବ, ଏକ୍ସ ୱାଇର ଭ୍ୟାଲୁ ଯେତେବେଳେ ବି, ଏଇଟା ବି ଗୋଟେ କୋଶ୍ଚିନ୍ ଲିନିୟର ଇକ୍ୱେସନ୍ରେ, ଯେତେବେଳେ କେବଳ ଗୋଟିଏ ମାତ୍ର କୋଶ୍ଚିନ୍, ଗୋଟିଏ ମାତ୍ର ଇକ୍ୱେସନ୍ ଥିବ, ସେଇ ସମୟରେ infinitely many solution, infinitely many solution, ବହୁତ ସାରା ସଲ୍ୟୁସନ୍ ହେବ ତାର। ତାହେଲେ ଏଠୁ ଜଣା ପଡ଼ିଲା ତାର, ସେଥିପାଇଁ ତ ତିନିଟା ଅପସନ୍ ଠିକ୍ ହେଇଗଲା, ଯେହେତୁ ଏଇ ଗୋଟିଏ ଏଇଟା ପାଇଁ। ଆଉ ଆରଟା ବି କ'ଣ ହେଲା? ଯଦି y minus x is equal to 4 ନେଉଥିଲେ, ତାହେଲେ ସେଇ ସମୟରେ କ'ଣ ହେଉଥିଲା? ସବୁ କଟିକି ଜିରୋ ହେଇଯାଉଥିଲା, ଢୁସ୍ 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 ସବୁ। ତାହେଲେ ଫାଇନାଲ୍ ମିଳିଲା। ଆମେ ଏତେ ନ କରିକି ଆଗକୁ ଆମେ ଟ୍ରାଡ଼ିସନାଲ୍ ମେଥଡ଼ କ'ଣ ପାଇଁ କରାଯାଏ? ଟିକେ ବୁଝିବା ପାଇଁ ମାଇଣ୍ଡରେ। ଥରେ ଜାଣିଗଲା ମାନେ ଆଉ ଟ୍ରାଡ଼ିସନାଲ୍ ମେଥଡ଼ ନ କରିକି ଡାଇରେକ୍ଟ ଅପସନ୍ ପକେଇ ପକେଇ ଦେଖିବା, ଗୋଟେ ସେକେଣ୍ଡ ଭିତରେ ସବୁ ବାହାରିଯିବ। ତାପରେ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା, ତାପରେ ତ ଜାଣି ହେଉଛି। ଆଉ କାହିଁ କ୍ୱେଶ୍ଚିନ୍ ସେମିତିଆ ଲେଖିଛି କି ନାହିଁ କେଜାଣି। ଏ ବହିରେ ଏମିତି ମିଳିଯିବ ବହୁତ ସାରା କ୍ୱେଶ୍ଚିନ୍। ଏଇଟା ଗୋଟେ ମୁଁ ପୁରା ଫୁଲ୍ ଲେଖୁନି କ୍ୱେଶ୍ଚିନ୍ଟା, ଜଷ୍ଟ ଖାଲି ଟିକେ ଟିକେ ହିଣ୍ଟ ବାଲା ଲେଖିଦେଉଛି। ସେ କହୁଛି digits of a two digit number is differ by 7, differ by 7, differ by 7 ମାନେ ନିହାତି ଜଣା ପଡ଼ିଯାଉଛି, either x minus y is equal to 7 or y minus x is equal to 7. The digits of a two digit number is differ by 7. If the digits are interchanged, the resulting number is added to the original number. ହଁ, ସେ କହୁଛି if the digits are interchanged, ଧର xy ଥିଲା, yx ହେଇଗଲା। If the digits are interchanged and the resulting number is added, resulting number ହେଇଗଲା, and the resulting number is added, ଲେଖିଦେଉଛି, if the digits are interchanged and the resulting number is added to the original number, to the original number. ଏତେ ସାରା ଏଇଠି ଏଇ ଜିନିଷ ଗୁଡ଼ା ଖାଲି କୋଶ୍ଚିନ୍ ଦେଖିବୁ, ଅପସନ୍କୁ ଦେଖିକି ଏଇଠି ଭେରିଫାଇ କରିକି ଖାଲି କରିବାର ଅଛି। If the digits are interchanged, the resulting number is added to the original number, we get, ଆମେ କ'ଣ ପାଇଲେ? 121। କୋଶ୍ଚିନ୍ ପଚାରୁଛି, what is the original number? A option ଦେଲା 92, ବି ଦେଲା 81, ସି ଦେଲା 70, ଡି ଦେଲା ନନ୍ ଅଫ୍ the above. ସେ କ'ଣ କହିଲା? Digits of a two digit number is differ by 7. ତାହେଲେ ସେ କହୁଛି କି ଏଇଟା 70। ସେ କହୁଛି, ଏ ଦେଖ, ଆମେ ଏଠି ଦେଖିବା ଯେ କେଉଁ ଅପସନ୍ଟା ଆକ୍ଚୁଆଲି କରେକ୍ଟ ହେବ। ସେ କ'ଣ କହିଲା? Digits of a two digit number is differ by 7. ଦୁଇ ଜଣଙ୍କୁ ଡିଫରେନ୍ସ କଲେ 7 ମିଳିବ। ଯଦି ଏ ଅପସନ୍ ନେବା 92, ତାହେଲେ କେତେ ହେଲା? 9 ମାଇନସ୍ 2 7। ଫାଷ୍ଟ ତ ମାନିଗଲା। If the digits are interchanged, ଡିଜିଟ୍କୁ interchange କରିବା, କେତେ ହେଇଗଲା? 29। If the digits are interchanged, the resulting number, resulting ନମ୍ବରଟା ହେଲା 29, ଏଇଟା ଇଣ୍ଟରଚେଞ୍ଜ କଲା ପରେ is added to, the resulting number is added to original number. Original number କେତେ? 92। We get 121। ଏବେ ଦେଖୁନୁ, 29ରେ 92 କଲେ 9 2 11, 1 ନେଲେ 1, 9 2 11, 1 12, 121। ତାହେଲେ ଫାଷ୍ଟ ଅପସନ୍ଟା ଠିକ୍ ଅଛି। ଫାଷ୍ଟ ଅପସନ୍ ଠିକ୍ ହେଲା ମାନେ ଆର ଦୁଇଟା କ'ଣ କରିବା? ଚେକ୍ କରିବା, କାହିଁକିନା ଯେହେତୁ ନନ୍ ଅଫ୍ the option ଗୋଟେ ଅଛି, ତ ଆର ଦୁଇଟା ଅପସନ୍ ଚେକ୍ କରିଦେବା। ଯଦି ଗୋଟେ ଫେଲ୍ ମାରିଲା, ଜାଣିବା ଯେ ହେଇନଥିବ। ଗୋଟେ କି ଦୁଇଟା ତ ଅଛି, ଚେକ୍ କରିଦେବା ପଟକିଣି। 81 ମାନେ 8 ମାଇନସ୍ 1 7। ଫାଷ୍ଟ ଅପସନ୍ଟା ନା ଫାଷ୍ଟ କ୍ରାଇଟେରିଆରେ ମାନିଲା। ଫାଷ୍ଟ କଣ୍ଡିସନ୍ କରିଥିଲା ଡିଫର ବାଇ 7। ତାପରେ କହିଲା ଆକୁ ଯଦି if the digits are interchange, ଆକୁ ଯଦି ଓଲଟେଇ ଦେବା 18 and added to the original number, 18ରେ 81 କଲେ କେତେ ହେବ? ଏ କେବେ ବି 100 ପାର ହେବନି, କାହିଁକିନା 8 1 9, 8 1 9, 99। ତାହେଲେ ଏଇ ଅପସନ୍ଟା ନାହିଁ, ଢୁସ୍।
ଲାଷ୍ଟ ଅପସନ୍, ଯେଉଁ ଥାର୍ଡ଼ ଅପସନ୍ଟା ଯିବା, 70। ଇଏ କେବେ ବି ନୁହଁ। 70କୁ ଓଲଟେଇ ଦେଲେ କେତେ ହେବ? 7। 7 କ'ଣ କେବେ ହେବ କି? 7ରେ ପୁଣି ଅରିଜିନାଲ୍ ନମ୍ବର 70 ଆଡ଼୍ କଲେ ସେ 121 ହେବ କି ନା? ଆଉ ଇଏ ତ 99 ହେଲା, 121 ବି ନୁହଁ। ତାହେଲେ ଏଇଠୁ ଜଣା ପଡ଼ିଲା ସେଇ ଅପସନ୍ଟା ହିଁ ଠିକ୍, ଏ ଅପସନ୍ଟା, ଓନ୍ଲି ଏ। ଠିକ୍ ଅଛି, ବଢ଼ିଆ। ତ ଏଭଳିଆ ଯେତେ ସାରା କୋଶ୍ଚିନ୍ ପଡ଼ିବ, ସବୁ ଏଇ ଷ୍ଟାଇଲ୍ରେ ହିଁ ହେବ। ତାପରେ ଏବେ ତ ଜାଣିଲେ ସବୁ, ଏମିତି ଆସ୍ତେ ଆସ୍ତେ ଆମେ କରିବା। ପ୍ରାଇମ୍ ନମ୍ବର ବୋଲି ଗୋଟେ ମାନେ ପଢ଼ିବାର ଥିଲା, ନାଇଁ କି? ପ୍ରାଇମ୍ ନମ୍ବର କ'ଣ କହନ୍ତି? ପ୍ରାଇମ୍ ନମ୍ବର ଦେଖ, ପ୍ରାଇମ୍ ନମ୍ବର କ'ଣ କୁହନ୍ତି? ତାର ଡେଫିନେସନ୍ ହେଲା, if number is said to be a prime number, a number is said to be a prime number if ଆମେ କ'ଣ କରିବା? ଦେଖ, ମୁଁ ଲେଖୁଛି, ଓଡ଼ିଆରେ ବୁଝେଇ ଦେଉଛି, ତାପରେ ଇଂଲିଶ ଲେଖୁଛି। ଯେକୌଣସି ନମ୍ବର ଗୋଟେ ପ୍ରାଇମ୍ ନମ୍ବର ଆମେ ଚେକ୍ କରିବାର ଅଛି, ତ ଆମେ କ'ଣ କରିବା ନା, ସେଇ ନମ୍ବର, ଧର ଯେକୌଣସି ନମ୍ବରଟା ଥିବ ଏକ୍ସ, ଠିକ୍ ଅଛି, ତ ସେଇ ନମ୍ବରର ନେକ୍ସଟ ସ୍କୋୟାର ରୁଟ୍ ବାଲା ନମ୍ବର, ସେଇ ନମ୍ବରର ନେକ୍ସଟ ସ୍କୋୟାର ରୁଟ୍ ବାଲା ନମ୍ବରକୁ ଖୋଜିବା। ଖୋଜିଲା ପରେ ତାର ପ୍ରାଇମ୍ ଫ୍ୟାକ୍ଟର ସବୁ ବାହାର କରିବା, ତାର ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା। ଯଦି ସେଇ ଯେଉଁ ପ୍ରାଇମ୍ ଫ୍ୟାକ୍ଟର ଗୁଡ଼ା ଯେତିକି ବାହାରିବ, ଯଦି ଅରିଜିନାଲ ନମ୍ବରକୁ ହରିଦେଲା, ତାହେଲେ ସେଇଟା ପ୍ରାଇମ୍ ନମ୍ବର ନୁହଁ। ଯଦି କେହି ବି ହରିପାରିଲେନି, ତାହେଲେ ପ୍ରାଇମ୍ ନମ୍ବର। ତାହେଲେ କେମିତି ଲେଖିବା? A number is said to be a prime number if we can find a number x, a number, a prime number ଟାକୁ n ଦଉଛେ, a number ନା p ଦଉଛେ, ଭଲ ହବ। A number p is said to be a prime number if we can find a number x which is greater than square root of p, which is greater than square root of p. ତାମାନେ p ର ସ୍କୋୟାର ରୁଟ୍ ବାହାର କରିବା, ଯେଉଁ ନମ୍ବରଟା ଦେଇଥିବ ତାର ସ୍କୋୟାର ରୁଟ୍ ଠାରୁ ଇଏ ନିହାତି ବଡ଼ ହେଉଥିବ। And we also find the prime factors of x if any one ଲେଖିବା, if any one of the prime factors divides p, p କୁ ଯଦି ଡିଭାଇଡ କରିଦେଲା, if any one of the prime factors of x, ନାଇଁ କି, of x, if any one of the prime factors of x divides p, then it is not prime, then it is not prime. Divide କରିଦେଲା ତାମାନେ ଗୁଣନୀୟକ, ପ୍ରାଇମ୍ କେମିତି ହେବ? କମ୍ପୋଜିଟ୍ ହେଇଯିବ। If ଏଟା ଏକ ପଏଣ୍ଟ ଦେଇଦେ, if any one of the prime factors divides p, then it is not prime. Second ରେ if none, none ମାନେ କେହି ବି ନୁହଁ, if none of the prime factors, none of the prime factors divides p, then prime factors of ଲେଖୁଛେ, if none of the prime factors of x divides p, then it is prime. ଆଉ ଥରେ କହିଦେଉଛି, ଗୋଟେ ନମ୍ବର ଆମେ ପ୍ରାଇମ୍ ନମ୍ବର ସେତେବେଳେ କହିବା ଯଦି ଆମେ ସେଇ ଯେଉଁ ନମ୍ବରଟା ଦେଇଥିବା ତାର ସ୍କୋୟାର ରୁଟ୍ ନେଇଯିବା ଆଉ ତାଠୁ ଟିକେ ବଡ଼ ନମ୍ବର ନେବା ଆଉ ସେଇ ନମ୍ବରର ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା। ତାମାନେ ଏଇଟାରେ ଏକ୍ସର ହିଁ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା। ବାହାର କଲା ପରେ ଯଦି ସେଇ ଯେଉଁ ପ୍ରାଇମ୍ ଫ୍ୟାକ୍ଟର ଭିତରୁ କୌଣସି ଗୋଟିଏ ନମ୍ବର ପିକୁ ହରିଦେଲା, ତାହେଲେ ପ୍ରାଇମ୍ ନମ୍ବର ନୁହଁ। ଯଦି ହରିପାଇଲେନି କେହି, ତାହେଲେ ପ୍ରାଇମ୍ ନମ୍ବର ହେଲା। ତ ଏଇ ଜିନିଷଟା ମାଇଣ୍ଡରେ ରଖିବୁ। ଏବେ ଆମେ ଏକ୍ଜାମ୍ପଲ୍ ନେଲେ ଜାଣିପାରିବା ପ୍ରାଇମ୍ ନମ୍ବର କେଉଁଟା। ଆମେ ଜାଣିଛନ୍ତି ପ୍ରାଇମ୍ ନମ୍ବର। ଲିଭେଇ ଦେଉଛି।
ପ୍ରାଇମ୍ ନମ୍ବର କ'ଣ ଫାଷ୍ଟ ମୁଁ କହିଦେଉଛି, ଏଇଟା ତ ଜାଣିଲେ। ପ୍ରାଇମ୍ ନମ୍ବରକୁ ଚିହ୍ନିବା କେମିତି? ପ୍ରାଇମ୍ ନମ୍ବର ଆକ୍ଚୁଆଲି କ'ଣ ତାହେଲେ? A number, prime number definition ଲେଖୁଛି, ସେଟା ଆମେ ଚିହ୍ନିବା କେମିତି କହିଦେଲି, ହେଲା, ସେଟା ଆଗ କହିଦେଲି ମୁଁ। Prime number, a number is said to be prime if it has only two factors. ମାତ୍ର ଦୁଇଟା ଫ୍ୟାକ୍ଟର ଥିବ। କିଏ କିଏ ସିଏ? The factors are 1 and itself. ସେଇ ନିଜେ ଆଉ ଏକ, ତାର ମାତ୍ର ଦୁଇଟା ଫ୍ୟାକ୍ଟର। ମାନେ ଇନଡାଇରେକ୍ଟ କହିବାକୁ ଗଲେ ଯେଉଁ ନମ୍ବର ଗୁଡ଼ା କୌଣସି ପଣିକିଆରେ ହିଁ ନଥିବେ, କେବଳ ଏକକ ପଣିକିଆରେ ଥିବେ। ମାନେ ଯେମିତିକି 1 5 5, ତାହେଲେ ଏକ ପଣିକାରେ କେବଳ ସେଇଟା ଥିବ, ଆଉ କେଉଁଠିକି ନ ହେବନି। 2 5 5 କେବେ ହେବନି, କେବଳ ଏକ ପଣିକାରେ ଥିବେ, ଆଉ କୌଣସି ପଣିକାରେ ନଥିବେ। ଯେମିତିକି 13 କେଉଁ ପଣିକାରେ ଅଛି? କେବଳ ଏକ ପଣିକାରେ ଅଛି, ମାନେ ଏକ ତାକୁ ହରି ପାରୁଥିବ, ପଣିକା ମାନେ ଏକରେ ହରି ପାରୁଥିବ, ବୁଝିଲା କି? ଆଉ କେହି ନୁହଁ। ତାହେଲେ ମୁଁ ଧର କହିବି, ହଁ, ଆମେ କେମିତି ଜାଣିବା ଯେ ପ୍ରାଇମ୍ ନମ୍ବର କେଉଁଟା? ଯେଉଁରେ ଯିଏକି ତାକୁ କେହି ହରିପାରୁନଥିବେ, କେବଳ ଏକ ହରୁଥିବ ଆଉ ନିଜେ ହରୁଥିବ। 1 ବାଇ 1 ହେଇପାରିବ, 5 ବାଇ 5 ହେଇପାରିବ, କିନ୍ତୁ 5କୁ ଆଉ କେହି ହରିପାରିବେନି, କେବଳ 1 ଆଉ 5 2। ସେଥିପାଇଁ କହିଲା ତାର କେବଳ ଦୁଇଟା ଫ୍ୟାକ୍ଟର, ଏକ ଆଉ ସେ ନିଜେ, ହେଲା କି? ଆଚ୍ଛା, ତାପରେ ଦେଖ, prime number, smallest prime number କିଏ? Smallest prime number, smallest prime number ହେଲା 2। ଏଇ ସ୍ମଲେଷ୍ଟ ପ୍ରାଇମ୍, ଇଏ ବି ଆକୁ ବି କହିପାରିବା ଓନ୍ଲି ଇଭେନ୍ ପ୍ରାଇମ୍ ନମ୍ବର, ସେଇ 2। ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର ବି 2, ଆଉ ସବୁ କେବଳ ଗୋଟିଏ ମାତ୍ର ଇଭେନ୍ ଯୁଗ୍ମ ପ୍ରାଇମ୍ ନମ୍ବର ବି ହେଉଛି 2, ଆଉ କେହି ନାହାନ୍ତି। 2 ପରେ କେତେ ଆସିବ? 3, 5, 7, 11, 13, 17, 19, 23, ଏମିତି ଯାଇ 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 1ରୁ 50 ଭିତରେ କେତେଟା ତ ପ୍ରାଇମ୍ ନମ୍ବର ମନେ ନାହିଁ, କିନ୍ତୁ 1ରୁ 100 ଭିତରେ ଲେଖିଲେ ଜଣାପଡ଼ିବ। 1ରୁ 100 ଭିତରେ ଆମର 25ଟା ପ୍ରାଇମ୍ ନମ୍ବର ଅଛି। ଏଇଟା ଟିକେ ମନେ ରଖିବ। ଗୋଟେ ଲେଖିଥିଲି, ଗୋଟେ ବାହାର କରିକି ଗୋଟେ ଲେଖିଥିଲି ବୋଧେ, ସେଇଟା ଟିକେ ମୁଁ ହିସାବ କରି ଲେଖିଥିଲି, ଦେଖିଦେବୁ। 1ରୁ ଏତେ ଭିତରେ ଏତିକି ଟିକେ ଲେଖିଦେବୁ, ପୁଣି ଜାଣି ହେବ। ଗୋଟେ ଲେଖା ହେଇଥିଲା, ହେଲା କି, ମନେ ପଡ଼ୁନି। ଏଇ ତ ନା, ପ୍ରାଇମ୍ ନମ୍ବର ବିଷୟରେ ଲେଖିନି ବୋଧେ। ପ୍ରାଇମ୍ ନମ୍ବର ବିଷୟରେ ଲେଖିନି ବୋଧେ। ହଉ ଛାଡ଼, ଲେଖିନି, ହେଲା କି? ଦେଖିଦେବୁ। 1ରୁ 100 ଭିତରେ 25ଟା ପ୍ରାଇମ୍ ନମ୍ବର ଅଛନ୍ତି। ଆଉ ଗୋଟେ ସେମିତି 1ରୁ 1000 ଭିତରେ, 1ରୁ 500 ଭିତରେ, 1ରୁ 500 ଭିତରେ ଆଉ 1ରୁ 1000 ଭିତରେ, ଏଇଟା ଟିକେ ଲେଖିଦେବୁ। ଗୁଗଲରୁ ସର୍ଚ୍ଚ କଲେ ମିଳିଯିବ। 1ରୁ 500 ଭିତରେ କେତେଟା, 1ରୁ 1000 ଭିତରେ, ଏତିକି ଟିକେ ମନେ ରଖିଥିଲେ। 1ରୁ 100 ଭିତରେ ହିଁ ସେ ପଚାରେ, ଯାହା ବି ହଉ। ତାହେଲେ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ଚିହ୍ନିବା କେମିତି? ଆମେ ସିନା 2, 3, 5, 7, 11, 13, 17, 19 ଏମିତି କରିଦେଲେ ବୋଲି ଜାଣିଦେଲେ। ଧର ଗୋଟେ ବଡ଼ ନମ୍ବରଟା ଦେଇଥିବ, କେମିତି ଚିହ୍ନିବା? ଯେମିତିକି ଦେଇଛି 241, 241 ପ୍ରାଇମ୍ କି ନାହିଁ କେମିତି ଚେକ୍ କରିବା? ତ ମୁଁ କହିଥିଲି ପ୍ରାଇମ୍ ନମ୍ବର ଚେକ୍ କରିବା ହେଲେ ଫାର୍ଷ୍ଟ ସେଟାକୁ ପି ବୋଲି ଭାବିବା। ଏଇଟା ଧରାଯାଉ ପି, 241, ହେଲା କି? ତାପରେ 241 ମାନେ 241ର ସ୍କୋୟାର ରୁଟ୍ ବାହାର କରିବା। 241ର ସ୍କୋୟାର ରୁଟ୍ ବାହାର କରିବା। ଏଇଟା ଦେଖ, 241ର ସ୍କୋୟାର ରୁଟ୍ ବାହାର କରିବା ଯାହା, ମୁଁ କ'ଣ କରିବି, 241 ପରେ ନେକ୍ସଟ ଏମିତିଆ ଗୋଟେ ନମ୍ବରଟେ ନେବି ଯିଏକି ଗୋଟେ ସ୍କୋୟାର ନମ୍ବର ହେଉଥିବ, ତାର ସ୍କୋୟାର ରୁଟ୍ଟା ପୁରା ପରଫେକ୍ଟ ନମ୍ବର ହେଇକି ବାହାରୁଥିବ, ପରଫେକ୍ଟ ନ୍ୟାଚୁରାଲ ନମ୍ବର ହେଉଥିବ। ଯେମିତିକି 241 ଅଛି ମାନେ ଆ ପରେ ନେକ୍ସଟ କେତେ ଆସିବ? 241 ପରେ କିଏ ଆସିବ? 200, ଆଚ୍ଛା, 241 ସ୍କୋୟାର ରୁଟ୍ କେତେ କି?
ସ୍କୋୟାର ରୁଟ୍ କେମିତି ବାହାର କରାଯାଏ ସେଇଟା ବି ଜଣା ହେଇଥିଲା। ଆମେ କେମିତି କରନ୍ତି? ଦୁଇ ଦୁଇଟା ଗାର ଟାଣି ଟାଣି ଆସନ୍ତି। ଏଠି ଗୋଟେ ବଳିଲା, ଏକ କେ ଏକ, ଦୁଇରେ ଏକ ଗଲେ ଏକ ହେଲା। ତାପରେ ଏକଟା ମିଶିବ, ଏକ ଏକ ଦୁଇ। ତାପରେ ଏକାଥର 41 ଗଲେ ହେବ, କାହିଁକିନା ଦୁଇଟା ମୁଣ୍ଡରେ ବାଡ଼ି ଅଛି। ଏଠି ଯାହା ପକେଇବି, ଏଠି ସେୟା ପକେଇବି। 9 ପକାଉଛି। 9 9 21ରେ 1 ନେଲା 8, 9 2 18, 8 26, ଅଧିକ ହେଇଯାଉଛି 8। 8 64ରୁ 4 ନେଲା 6, 8 ଦୁନେ 16, 6 22। ଏତେ ବଡ଼ଟା ହେଇଯାଉଛି ମ। 25 50 125, 26 ପକେଇବା ଦେଖିବା। 636ରୁ 6 ନେଲା 3, 6 ଦୁନେ 18, 3 1 19, 6 ଦିନେ 12, 3 15। ତାହେଲେ ଏଠୁ ଫାଇନାଲ୍ 5 ପଡ଼ିବ। ତାମାନେ ଏଠୁ ଜଣାପଡ଼ୁଛି, ଆମେ ଜାଣିଛୁ ଏଇଟା 5 ପଡ଼ିଲେ ହେଇଯିବ କେତେ? 125। 11 5 ଗଲେ 6, ଏଠି ଅଛି 3 2 ଗଲେ 1 16। ଏ ଯାହା 15 ପଏଣ୍ଟ ସମଥିଙ୍ଗ ଆସିବ। ତା ମାନେ 15 ପଏଣ୍ଟ ସମଥିଙ୍ଗ ଆସୁଛି। ଟିକେ ଖାଲି ଏଠି ବାହାର କରିଦେବୁ, ନହେଲେ ମୁଁ କହିଲି ପରା ଏଠି। ସେଥିପାଇଁ ମନେ ରଖିବୁ, ଆର ସବୁଠାରୁ ବଢ଼ିଆ ଟ୍ରିକ୍ କ'ଣ, ମାନେ ସବୁର ସ୍କୋୟାର ନମ୍ବର ଟିକେ ମନେ ରଖିବୁ। ପ୍ରାୟତଃ ଇଭିନ୍ 25ର ସ୍କୋୟାର ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ନର୍ମାଲି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, ଏମିତି ଯାଇ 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 25ର ସ୍କୋୟାର ରୁଟ୍ ସ୍କୋୟାର ପର୍ଯ୍ୟନ୍ତ, ଯେଉଁଟାକି 625, ଏତେ ବାଟ ପର୍ଯ୍ୟନ୍ତ ନମ୍ବର ଯେମିତି ମୁହଁରେ ରହିଥିବା ଦରକାର। ହେଲେ ଆମକୁ ଆଉ ଏମିତି ବାହାର କରିବାକୁ ପଡ଼ିବନି ଯେଉଁ ଦେଢ଼ିଆ ନମ୍ବର, ପ୍ରାଇମ୍ ନମ୍ବର ଭଳି ପଟ ପାଟ ମନେ ରହିଯିବ। କ'ଣ ପାଇଁ? ଆମେ ଜାଣିଲେ 15ର ସ୍କୋୟାର ହେଲା 225। ଆମେ ଜାଣିଛୁ 15ର ସ୍କୋୟାର ହେଲା 225। ଆଉ 16ର ସ୍କୋୟାର କେତେ? 256। 16ର ସ୍କୋୟାର ହେଲା 256। ତାମାନେ 225 ମାନେ କ'ଣ? ଆଠାରୁ ତ ନିହାତି ଛୋଟ ହେଇଥିବ, ତାହେଲେ ଏଇ ନମ୍ବରଟା ତ ନେବାନି। ତାମାନେ ଏଇଟା ହେଲା କେତେ? 15 ଦଶମିକ ସମଥିଙ୍ଗ ହେଉଥିବ, ସମଥିଙ୍ଗ ହେଉଥିବ। ମୁଁ କହିଥିଲି ଆମେ ଏକ୍ସ ଗୋଟେ ନମ୍ବରଟା ନେବା ଯିଏକି ଆଠାରୁ ବଡ଼ ହେଉଥିବ। ସେ ପ୍ରାଇମ୍ ନମ୍ବର ଡେଫିନେସନ୍ ଲେଖା ହେଇଥିଲା, ଏକ୍ସ ଗୋଟେ ନମ୍ବରଟା ନେବା ଯିଏକି ସେଇ ସ୍କୋୟାର ରୁଟ୍ ଅଫ୍ ପି ଠାରୁ ବଡ଼ ହେଉଥିବ। ତାହେଲେ ମୁଁ କ'ଣ କରିବି? ସ୍କୋୟାର ରୁଟ୍ ଅଫ୍ ପି କେତେ ବାହାରିଲା? 15 ପଏଣ୍ଟ ସମଥିଙ୍ଗ। କିନ୍ତୁ ତାଠାରୁ ବଡ଼ କିଏ? 16। 16 ହେଉଛି ତାଠାରୁ ବଡ଼। ତାହେଲେ ମୁଁ ଜାଣେ, କାହିଁକିନା 16 ହେଉଛି 15.5 କି ଯେତେ ବି ହଉ, ତାଠାରୁ ବଡ଼ ନିହାତି। ତାହେଲେ ଆମର ଏକ୍ସର ମୂଲ୍ୟ ଏଠି 16 ଚୁଜ୍ କରିବା। ଏଇ ଜିନିଷଟା ଚୁଜ୍ କରିବା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଯିଏ ଜାଣିଗଲା, ତାର କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଏକ୍ସର ମୂଲ୍ୟ କେତେ ଚୁଜ୍ କଲି? 16। ଏଇଟା କେମିତି ଜାଣିଲି ମୁଁ? କାହିଁକିନା 241 ପରେ ନେକ୍ସଟ ନମ୍ବର ଆସୁଛି 256। ଆଉ ଯଦି 16ର ସ୍କୋୟାର 256 ଗୋଟେ ଲୋକ ଜାଣିଥିବ, ସେ ପଟକିଣି 16 ଭାବିଦେବ। ମୁଁ ସେଥିପାଇଁ କହିଥିଲି 25 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିଲେ ଟିକେ ସୁବିଧା। ଯେକୌଣସି ନମ୍ବର ଦେଇଥିବ, ତାଠାରୁ ନେକ୍ସଟ ସ୍କୋୟାର ନମ୍ବରକୁ ଡେଇଁବା। ତାହେଲେ ଏଇଟା ନିହାତି ଏଇଟା 16 ହେଇଛି ମାନେ ନିହାତି ଏଇଟା 15 ସମଥିଙ୍ଗ ହେଇଥିବ। ତାହେଲେ 16। ଆଚ୍ଛା, ତାହେଲେ ମିଳିଗଲା ଆମକୁ ଏକ୍ସ। ଏକ୍ସ ତ ମିଳିଗଲା। ଏକ୍ସ ମିଳିଗଲା ପରେ ଆମେ କ'ଣ କରିବା? ତାର ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା। ସେ କହିଥିଲା କଣ୍ଡିସନ୍, ଏକ୍ସର ପ୍ରାଇମ୍ ଫ୍ୟାକ୍ଟର କିଏ? 2 4, 2 4 8, ତାପରେ ଡାଇରେକ୍ଟ 16। ଆଉ ତ କେହି ନାହାନ୍ତି। ସରି, ପ୍ରାଇମ୍ ଫ୍ୟାକ୍ଟର କହିଛି ମୁଁ, ଏଇଟା କ'ଣ ଲେଖିଦେଇଛି କମ୍ପୋଜିଟ୍ ନମ୍ବର। 2, ପ୍ରାଇମ୍ ଫ୍ୟାକ୍ଟର୍ସ ନୁହଁ, ପ୍ରାଇମ୍ ନମ୍ବର୍ସ କହିବା କଥା। ସରି, ମୁଁ ସେ ଡେଫିନେସନ୍ରେ ବୋଧେ ଟିକେ ଭୁଲ ଲେଖିଦେଇଥିବି। ପ୍ରାଇମ୍ ନମ୍ବର୍ସ ଭୁଲ ଲେଖିଦେଲି। ପ୍ରାଇମ୍ ନମ୍ବର୍ସ ଡେଫିନେସନ୍ଟା ମୋର ଯେଉଁଟା ଲେଖିନଥିଲି କି ପ୍ରାଇମ୍ ଫ୍ୟାକ୍ଟର, ସେଇଟା ପ୍ରାଇମ୍ ନମ୍ବର ହେବ। ମୁଁ ଟିକେ ମାନେ ମାଇଣ୍ଡ ଟିକେ ଅପସେଟ୍ ନେଇ ଯେଉଁ କ'ଣ ତାକୁ କହିବି, ଟିକେ ଲ୍ୟାକ୍ କରିଦେଲି ଆଉ। ଆଚ୍ଛା, ପ୍ରାଇମ୍ ନମ୍ବର୍ସ। ତାହେଲେ ଏଇ 16 ଠାରୁ ଛୋଟ ପ୍ରାଇମ୍ ନମ୍ବର କିଏ? 2, 3, 5, 7, 11, 13। ଆଉ ତ ନାହିଁ, କାହିଁକିନା ତାପରେ ନେକ୍ସଟ ହେଉଛି 17। ତାହେଲେ 2, 3, 5, 7, 11, 13, ଏଇ ଯେଉଁ ନମ୍ବର ଗୁଡ଼ା ଆସିଲେ ପ୍ରାଇମ୍ ନମ୍ବର, ଏଇ ନମ୍ବର ଯଦି ମୁଁ କହିଥିଲି ଏମାନଙ୍କ ମଧ୍ୟରୁ କିଏ ଜଣେ ଯଦି ହରିଦେଲା 241କୁ, ତାହେଲେ ପ୍ରାଇମ୍ ନମ୍ବର ନୁହଁ। ଯଦି କେହି ହରିପାରିଲେନି, ପ୍ରାଇମ୍ ନମ୍ବର। 241ରେ 2 ତ ହରିପାରିବନି, କାହିଁକିନା ଏଇଟା ଇଭେନ୍ ନମ୍ବର ନୁହଁ। 3 ହରିବ ନାହିଁ, କେମିତି ଜାଣିବା? 2, 4, 6, 7, ଚାନ୍ସ ନାହିଁ। 5 ତ ହରିପାରିବନି। 7, 7 ହରିପାରିବ କି? 7 ହରିପାରିବ ନା? ଦେଖିବା। 7 ତିରି 21, 3 31 ନା। 11, 11 ଦୁନେ 22, 2 21 ନା। 13, 13 13 ଦୁନେ 26, 13 13, 11 ହେଉନି। ତ କେହି ବି ହରିପାରୁନାହାନ୍ତି।